ବେଳେବେଳେ ରାଜନୀତି ସରଗରମ ବଢ଼ିବାରେ ଲାଗିଛି। କେଉଁଠି ବିକାଶମୂଳକ କାର୍ଯ୍ୟ ହେଉଛି ତ ଆଉ କେଉଁଠି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରାଯାଉଛି। ସେହିଭଳି ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତରେ ଅନେକ କାର୍ଯ୍ୟମୂଳକ କାମ ହୋଇଥିଲେ ମଧ୍ୟ ବାକି ରହିଥିବା କାର୍ଯ୍ୟକୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି ଜଣେ ମହିଳା ପ୍ରାର୍ଥିନୀ। ଲୋକଙ୍କ ସେବା କରିବା ପାଇଁ ଆଗକୁ ଆସିଥିବା ମହିଳା ଜଣକ ହେଉଛନ୍ତି ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତର ପୂଜା ବେହେରା। ଆଜି ବଉଳାବନ୍ଧ ପଞ୍ଚାୟତକୁ ଆସି ନମିନେସନ ପ୍ରାର୍ଥୀପତ୍ର ଦାଖଲ କରି ପଞ୍ଚାୟତର ଭୋଟରମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବଉଳାବନ୍ଧ ଗ୍ରାମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା। ଆଜି ଆମେ ସରପଞ୍ଚ ପ୍ରାର୍ଥୀ ଗୋଟେ ନମିନେସନ କରିବାକୁ ଆସିଥିଲୁ, ପୂଜା ବେହେରା। ଆଉ କହିବାର ଉଦ୍ଦେଶ୍ୟ ହେଉଛି ଏହା ଯେ 15 ବର୍ଷ ହେଲା ଆମ ପଞ୍ଚାୟତଟି ନୂତନ ଭାବେ ଗଠିତ ହୋଇଛି, ନଈରୀ ପଞ୍ଚାୟତଠୁ ବିଚ୍ଛିନ୍ନ ହୋଇ। ଏ 15 ବର୍ଷ ଭିତରେ ଯେତେ ସବୁ ନିର୍ବାଚନ ହୁଏ, ସବୁ ଗୋଟେ ଅଶାନ୍ତି ବିଷୟରେ, ଗଣ୍ଡଗୋଳ, ବମ୍ ବନ୍ଧୁକ ଉପରେ ହୁଏ, ଯେଉଁଟାକି ଆମର ବିକାଶରେ ଆଉ ସ୍ଥିର ଶାନ୍ତିରେ ବ୍ୟାଘାତ ସୃଷ୍ଟି ହୁଏ। ଏପରି ଆମେ ସେଥିପାଇଁ ଗୋଟେ ନିରୀହ ଝିଅଟାକୁ ଠିକ୍ କରିଛୁ ଯେ କି ତାର ପ୍ରତିରୋଧ କରିବ ଏବଂ
ଦାସ, ବଉଳାବନ୍ଧ ପଞ୍ଚାୟତର ଜଣେ ସଭ୍ୟ। ଏହି ପଞ୍ଚାୟତ ନିର୍ବାଚନରେ ଆମେ ଗୋଟିଏ ପୂଜା ବେହେରା ନାମକ, ଆମର ଏଠି ଏସସି ଲେଡିଜ କୋଟା ହେଇଥିଲେ ମଧ୍ୟ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବେ ନିର୍ବାଚିତ ମନୋନୀତ କରିଛୁ। ଆଉ ଆଶା କରୁଛି ମୁଁ ବଉଳାବନ୍ଧ ଗ୍ରାମବାସୀମାନେ ତାଙ୍କୁ ନିଶ୍ଚିତ ସମ୍ପୂର୍ଣ୍ଣ ସହଯୋଗ କରିବେ। ଆଉ ସେଥିରେ ସେ ଯେମିତି ସେ ମା ଆମର ଗାଁକୁ ଉଜ୍ଜୀବିତ କରି ରଖିବେ, ସେଇଟା ହେଉଛି ମୋର ଆଶା।
କମ୍ ବୟସରେ ଲୋକଙ୍କୁ ଚିହ୍ନିବା ସହିତ ଲୋକଙ୍କ ସମସ୍ୟା ବୁଝିବା ଆରମ୍ଭ କଲେଣି ବଉଳାବନ୍ଧ ଗ୍ରାମର ସମସ୍ତ ଭୋଟରମାନେ। ଏହି ମହିଳାଙ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଚୟନ କରି ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଲେଣି। ସେପଟେ ନୋମିନେସନ ପ୍ରାର୍ଥୀପତ୍ର ଦାଖଲ ପରେ ଗଣମାଧ୍ୟମଙ୍କ ସମ୍ମୁଖରେ ସୂଚନା ଦେଇ କହିଛନ୍ତି ଯେ ଲୋକଙ୍କ ସମସ୍ୟା ବୁଝିବା ସହିତ ଲୋକଙ୍କ ଭରସା ରଖିବି। ସରପଞ୍ଚ ହେବା ପରେ ବଉଳାବନ୍ଧ ଗ୍ରାମର ସମସ୍ତ ଭୋଟରଙ୍କ ଆଶା ନିଶ୍ଚିତ ପୂରଣ କରିବି ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ପୂଜା ବେହେରା। ବଉଳାବନ୍ଧ ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପାଇଁ ମୋତେ ଆଜି ଚୟନ କରାଯାଇଛି। ନମିନେସନ୍ ଫାଇଲ୍ ପାଇଁ ଦାଖଲ କରାଯାଇଛି। ଗ୍ରାମରେ ବିକାଶମୂଳକ କାମ ବାକି ରହିଯାଇଥିବାରୁ ମୋତେ ଲୋକମାନେ ଚୟନ କରିଛନ୍ତି। ଲୋକମାନେ ମୋତେ ଯେମିତି ସରପଞ୍ଚ ପାଇଁ ଚୟନ କରିଛନ୍ତି, ମୁଁ ଜିତିବା ପରେ ଲୋକମାନଙ୍କ ଆଶା ପୂରଣ କରିବି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।